ଭଲ ଅଛଟି?
ହଁ, ଭଲ ଅଛି।
ଏ ମାଉସୀ ପୁରା ଦମ୍ଭ ଅଛି ଆଉ ଏଇଭଳିଆ ଏ ମାଉସୀ ଏଇଭଳିଆ ନା ମାଉସୀରେ ଖାଇ ପିଇକି ଦାସ୍ତରେ ଅଛି। ଆଚ୍ଛା, ମାଉସୀ ନାଁ କ'ଣ?
ମୋ ନାଁ ଦମୟନ୍ତୀ ବେହେରା।
ଦମୟନ୍ତୀ? ଏ ସେକାଳର ମା ଇଏ ଆଉ ନଳ ଦମୟନ୍ତୀଙ୍କ କଥାରୁ ଦମୟନ୍ତୀ ନାଁ ଦେଇ ଦେଇଛନ୍ତି ଆଉ। ଆଚ୍ଛା, କୋଉଠୁ ଆସିଛ?
ଆମର କୁଲାଡ଼ ଭଞ୍ଜନଗର, ଆମେ ରହୁଛୁ ରାଉରକେଲାରେ, ପୁଅ ବୋହୂ ସାଙ୍ଗରେ ଆସିଛୁ ଆଉ।
ରାଉରକେଲାରେ କୋଉଠି ରହୁଛ?
ଛେଣ୍ଡରେ ରହୁଛୁ।
ଛେଣ୍ଟ କଲୋନୀ। ବଢ଼ିଆ ଜାଗା ଇଏ। ପୁଣି ଛେଣ୍ଟ କଲୋନୀ, ଏପଟେ ବାସନ୍ତୀ କଲୋନୀ ନାଇଁ କି?
ବାସନ୍ତୀରେ ହେଲେ ଘର ଅଛି।
ବାସନ୍ତୀରେ ହେଲେ ଘର ଅଛି। ଆଉ କୋଉଠି କୋଉଠି ଘର ଅଛି?
ଆଉ ପୁଅ ଚାକିରି କରୁଛି, ସେଲ ଘର ଅଛି ଆଉ।
ସେ ତିନି ଆଡ଼ୁ ଖାଇକି ମାଉସୀ ପୁରା ତନ୍ଦୁରୁସ୍ତ ହେଇକି ଅଛି ଆଉ। ଆଚ୍ଛା ହଉ, ଏମିତି ହବା ଦରକାର ଯେ। ମାଉସୀ, ବାପ ଘର କୋଉଟା? କୁଲାଡ଼ ନା ନିଜ ଘର କୁଲାଡ଼?
ବାପ ଘର କୁଲାଡ଼ ପାଖରେ ରାଇବଲି। ଆଉ ଶାଶୁଘର କୁଲାଡ଼, ଏ ଭଞ୍ଜନଗର ବେଲୁଣ୍ଠା ମଝିରେ ଗାଁ।
ଭଞ୍ଜନଗର ବେଲଗୁଣ୍ଠା ମଝିରେ। ଭଞ୍ଜନଗର ବେଲଗୁଣ୍ଠା 8 କିଲୋମିଟର ଖଣ୍ଡେ ହବ।
ହଁ। ହଁ।
ବଢ଼ିଆ ଜାଗା କୁଲାଡ଼ଗଡ଼। ମାନେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟା ଦେବୀ ହେଉଛନ୍ତି ବ୍ୟାଘ୍ର ଦେବୀ।
ବାଘଦେବୀ।
ବାଘଦେବୀ, ସିଧାସଳଖ ବାଘଦେବୀ କହନ୍ତି ସେ ଲୋକମାନେ, ବାଘଦେବୀ। ଆମେ ଯେଉଁ ପଶ୍ଚିମ ଦ୍ୱାର ବାଘ ଦେଖୁଛେ।
ହଁ, ଆମର ସବୁ ତାଙ୍କୁ ଆରାଧନା କରୁଛୁ ଆଉ।
ନାଇଁ, ଭଲ କଥାଟିଏ ତାଙ୍କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ କହିଥିଲେ ଆମର ଉତ୍କଳମଣି ଗୋପବନ୍ଧୁ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ମାନେ ତାଙ୍କର ଏମିତି କୋଉଠି ନାହିଁ ତାଙ୍କ ପଦ ବ୍ୟବହାର ହେଇନପାରିବ। ବଢ଼ିଆ ସୁନ୍ଦର।
ଦର୍ଶନ ଦେଇଛନ୍ତି। ଭଞ୍ଜ ରାଜାଙ୍କୁ।
ଭଞ୍ଜରାଜାଙ୍କୁ ବାଘଦେବୀ ଦର୍ଶନ ଦେଇଛନ୍ତି। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କେତେଟା ଅଛି, କ'ଣ ସଟକଟ କହି ମୁଣ୍ଡ ଠିଆ ହେଇପାରୁନି।
ହଉ, ମୁଁ ଧରି ପକାଇଛି, ଯେତିକି ସମୟ ଅଛ ଠିଆ ହେଇ। ହଉ, କୁହ କୁହ।
ଆମେ ପୁଅ ବୋହୂ ସବୁ ଆସିଥିଲୁ।
ନାଇଁ, ଆଉ ପୁଅ ବୋହୂ ଆସନି, ଏକୁଟିଆ ଆସ, ତମେ ଏକୁଟିଆ ଆସିଛ, କୁହ।
ଆମେ ଆସିଥିଲୁ ଭଞ୍ଜ, ମାନେ ବସ ପାଲଟି ହେଇଗଲା, ବସ ପାଲଟି ହେଇଗଲା, ପାଲଟି ହେଇଗଲା ଆମର।
କୋଉଠି ପଲଟି ହେଇଗଲା ମା?
ଏଇ ଯୋଉ ଝାରସୁଗୁଡ଼ା ଯାଇନୁ ସମ୍ବଲପୁର ପରେ ହେଲେ ଆମର ନାତୁଣୀଟା 3-4 ବର୍ଷର ହେଇଥିଲା, ସେ ନାତୁଣୀ ପଡ଼ିଗଲା, ତା ଉପରେ ମୁଁ ପଡ଼ିଲି।
ବୁଲନି, ପଡ଼ିଯିବ ନହେଲେ।
ତାପରେ ଆଉ ଗୋଟେ ବୁଢ଼ୀ, ତାପରେ ସବୁ କୁଇଣ୍ଟାଲ କୁଇଣ୍ଟାଲ ଓଜନ ତାପରେ ପଡ଼ିଲା। ମୁଁ ଭାବିଲି ଆମର ଆଉ ସବୁ ପରିବାର ଇଏ ହେଇଗଲେ। ଯାଉ ନିଜ ନିଜ ଅନୁଭୂତି କେମିତି ବାହାରିଲା, ହେ ମୋ ଜଗନ୍ନାଥ, ହେ ମୋ ଜଗନ୍ନାଥ କହି ଆପେ ଆପେ ବାହାରିଲା। ବାହାରିଲା ଗୁରୁ ସେଇ ସାଙ୍ଗେ ସାଙ୍ଗେ ଆମ ପୁଅ ଆସିକିରି ଆମକୁ ଆଉ ଜଣେ ଏମିତି ଉଦ୍ଧାର କରିକିରି ଆମକୁ ନେଲା। ବୁଝିଲୁ, ଜଗନ୍ନାଥଙ୍କର କୃପା ଅଛି ଆଉ ସେତିକି ଚାଲିଛି ଆଉ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସତ କୁହ, ସତପଥରେ ଚାଲ, ସତବୁଦ୍ଧି ଶିଖାଅ। ଏ ସଂସାର ଯେଉଁ ଚାଲିଛି, ସେ ଶାନ୍ତ କେମିତି ହେବେ ସେତିକି ଜୟ ଜଗନ୍ନାଥଙ୍କୁ ଧ୍ୟାନ।
ଭଲ କଥାଟିଏ ମା କହିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ପିଲାବେଳେ ପ୍ରାର୍ଥନା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଟିଭି ଯେତେବେଳେ ସମୟ ମିଳିଲା ଦେଖୁଛି, ପୂଜା କରୁଛି। ଆମର ଗୁରୁଙ୍କର ହେଲେ ଧ୍ୟାନ ଜପ ସବୁ ଚାଲିଛି ଆଉ ଏମିତି ଜଗନ୍ନାଥ
ଚାଲିଛି ଆଉ କ'ଣ। ହଉ, ଧନ୍ୟବାଦ। ଏଥର ମା ତମକୁ ଘରକୁ ଯିବ, କାହିଁକିନା ଆଉ ବେଶୀ ସମୟ ଠିଆ କରିପାରିବିନି, ଠିଆ କଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦିଅ ମାଆଙ୍କୁ ଟିକେ ଧରିକି ନେଇଯା। ହଁ, ଏ ମା ଇଏ କ'ଣ? ଆଚ୍ଛା ହଉ।